ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ ଆଶା ଅଛି ଭଲ ଥିବେ, ମୁଁ ଭଲରେ ଅଛି। ମୁଁ ଆଇଛି ହସ୍ପିଟାଲ। ଗାଁ ପାଖରେ ଗୋଟେ ହସ୍ପିଟାଲ ଅଛି, ଅନନ୍ତପୁର। ଅନନ୍ତପୁର ମେଡ଼ିକାଲ ମୁଁ ଆସିଛି।
ହଁ, ଅଛନ୍ତି ସାର୍।
ମୋ ବାପାଙ୍କୁ ଜ୍ୱର ହେଇଛି, ସେଇଠି ମୋ ବାପାକୁ ଘିନିକି ଆସିଛି ମେଡ଼ିକାଲକୁ। ହସ୍ପିଟାଲ ଦେଖନ୍ତୁ। ଏ ଲୋକ ଲାଇନ୍ ଲାଗିଛନ୍ତି ନମ୍ବରିଂ କରିବା ପାଇଁ। ଏଠି ଟିକେଟ୍ କାଉଣ୍ଟର, ମେଡ଼ିସିନ ଷ୍ଟୋର। ଦେଖନ୍ତୁ, ଏଠି ଜଙ୍ଗଲ ମେଡ଼ିକାଲ ପାଖରେ ଏଠି ଗୋଟେ ପଡ଼ିଆ ଅଛି। ସେପଟ ସ୍କୁଲ, ହାଇ ସ୍କୁଲ ଅଛି, ଏପଟ ପଡ଼ିଆ, ହସ୍ପିଟାଲ ସାଇଡ଼ରେ ଏଇଟା। ଏଇଠୁ ଷ୍ଟାର୍ଟ ହେଇଛି ରୋଡ଼ଟା। ଦେଖନ୍ତୁ, ଏଇ ରୋଡ଼ରେ ଚାଲିଛି। ଏଇଟା ଦେଖନ୍ତୁ, ମେଡ଼ିକାଲ ଭିତରେ। ଏଠି ଦେଖନ୍ତୁ ପାର୍କ। ପାର୍କ ଦେଖନ୍ତୁ। ଛୋଟ ପାର୍କ ବନା ହେଇଛି ଏଠି। ଏ ସାଇଡ୍ ରୁମ୍ ବନା ହେଇଛି ନର୍ସ ଦିଦି ରହିବା ପାଇଁ। କେତେ କେତେ ସୁନ୍ଦର ଦେଖନ୍ତୁ, ହସ୍ପିଟାଲ ଭିତରେ ସବୁ ପାର୍କ ହେଇଛି ଦେଖନ୍ତୁ। ଏଇଠି ଗାଡ଼ି ପାର୍କିଂ। ଏପଟେ ଗଛ ଲଗା ହେଇଛି, ଫୁଲ ଗଛ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ତା ସାମ୍ନାଟା ଦେଖନ୍ତୁ, ପ୍ରଥମେ ଏଇଟା ଥିଲା, ତାପରେ ନୂଆ ବନା ହେଇଛି ସେଇଟା। ଦେଖନ୍ତୁ ସାଙ୍ଗମାନେ, ଏପଟ ଗଲେ ସୋର ରୋଡ଼, ଏପଟ ଗଲେ ଅଭଣା, ପଢୁଆଁ, ବାସୁଦେବପୁର ଏଇ ରୋଡ଼ଟା। ଏଟା ପ୍ରଥମେ ଦେଖନ୍ତୁ ହସ୍ପିଟାଲ ଗେଟ୍ ସାମ୍ନା। ହସ୍ପିଟାଲ ତ ଭଲ ହେଇଛି, ବାକି ରହିଗଲା ଆହାର କେନ୍ଦ୍ର। ଏଠିକା ଏମ୍ଏଲ୍ଏକୁ ଗୁହାରି କରୁଛି, ଆହାର କେନ୍ଦ୍ର ଏଠି ଖୋଲି ଦିଅନ୍ତୁ। ବହୁତ ଗରିବ ଲୋକ ହଇରାଣ ହେଉଛନ୍ତି, ଦୂରେ ଦୂରେ ଆସୁଛନ୍ତି, ଦୂର ବାଟରୁ ଆସୁଛନ୍ତି ଲୋକ, ଯାଇପାରୁନାହାନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛନ୍ତି ଭୋକ ଉପାସରେ। ଆଉ ମୁଖ୍ୟମନ୍ତ୍ରୀକି ବି ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି, ଅନନ୍ତପୁର ହସ୍ପିଟାଲରେ ଆହାର କେନ୍ଦ୍ର ଖୋଲି ଦିଅନ୍ତୁ। ଗରିବ ଲୋକ ବହୁତ ଆପଣଙ୍କୁ ଧନ୍ୟବାଦ ଦେବେ।